ନ୍ୟୁଜ୍ ଓଡ଼ିଶା। ସାରା ଦେଶ ଦେଖିବ କେନ୍ଦ୍ରାପଡ଼ା ଶିଳ୍ପୀଙ୍କ ଚମକ। ସେନା ଏକାଡେମୀରେ ସ୍ଥାନ ପାଇବ ବୀରତ୍ୱ ପ୍ରଦର୍ଶିତ ମୂର୍ତ୍ତି। କେନ୍ଦ୍ରାପଡ଼ା ଭାରତୀୟ ସେନା ଏକାଡେମୀରେ କେନ୍ଦ୍ରାପଡ଼ାର ସୁନାମଧନ୍ୟ ଓଡ଼ିଆ ଶିଳ୍ପୀଙ୍କ କଳାକୃତି ପ୍ରଦର୍ଶିତ ହେବ। ଡେରାଡୁନ ସେନା ଏକାଡେମୀ ପକ୍ଷରୁ ଭାରତୀୟ ସେନାର ବୀରତ୍ୱ ପ୍ରଦର୍ଶିତ କରିଥିବା ମୂର୍ତ୍ତି ନିର୍ମାଣ ପାଇଁ ପ୍ରସ୍ତାବ ଆସିଛି। ଏହି ପ୍ରସ୍ତାବକୁ ଗ୍ରହଣ କରି ନିର୍ମାଣ କାର୍ଯ୍ୟ ଜୋରସୋରରେ ଆରମ୍ଭ କରାଯାଇଛି। ଏହି ମୂର୍ତ୍ତିକୁ ଜୀବନ୍ତ ଭାବେ ଗଢ଼ି ତୋଳିବାକୁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବ୍ରାହ୍ମଣ ସାହି ଗାଁର ଯୁବ କାରିଗର ତ୍ରିଲୋଚନ ବେହେରା। ତ୍ରିଲୋଚନ ଓ ତାଙ୍କ ସହଯୋଗୀ କର୍ମୀ ଦିନରାତି ଏକ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଭାରତୀୟ ସେନାର ବୀରତ୍ୱ ପ୍ରଦର୍ଶିତ କରିଥିବା ମୂର୍ତ୍ତି ନିର୍ମାଣକୁ ଖୁବ୍ ଶୀଘ୍ର ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରଥମେ ମାଟି, ତାପରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ମଣ୍ଡ ଓ ଫାଇବରର ଆସ୍ତରଣ ଦେଇ ତିଆରି ହୋଇଛି ଏହି ମୂର୍ତ୍ତି। ଏବେ ଚାଲିଛି ମସୃଣ କରିବାର କାମ, ତାପରେ ରଙ୍ଗ କାର୍ଯ୍ୟ ଆରମ୍ଭ ହେବ। ଆଉ ଏସବୁ ମୂର୍ତ୍ତି ଡେରାଡୁନ ଓ ପରେ ମସୁରଠାରେ ଥିବା ସେନା ଏକାଡେମୀକୁ ଯିବ ବୋଲି ଜାଣିବାକୁ ମିଳିଛି। ଏବେ ଦେଶ ଦେଖିବ ଓଡ଼ିଆ କାରିଗରଙ୍କ କୀର୍ତ୍ତି। ତେଣୁ ଶିଳ୍ପୀମାନେ ଏଭଳି କଳାକୀର୍ତ୍ତି ଜରିଆରେ ରାଜ୍ୟ ପାଇଁ ଗୌରବ ଆଣିବା ଦିଗରେ ନିଜର ନୈପୁଣ୍ୟତାକୁ ଦେଉଛନ୍ତି ପ୍ରାଥମିକତା ଦେଉଥିବା ବେଳେ ପ୍ରଥମ ଥର ପାଇଁ ଭାରତୀୟ ସେନାର ବାହାଦୁରମାନଙ୍କୁ ମୂର୍ତ୍ତି ମଧ୍ୟରେ ପରିପ୍ରକାଶ କରିବାର ସୁଯୋଗ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଯୁବ କାରିଗର ତ୍ରିଲୋଚନ। ଟିଣ ଛପର ସେଡ଼ ଭିତରେ ଗଢ଼ା ଚାଲିଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ତିଆରି ହୋଇଛି ଚାଣକ୍ୟ, ଦ୍ରୋଣାଚାର୍ଯ୍ୟ, ଭଗବାନ ବିଷ୍ଣୁ, ବରାହ, ନରସିଂହ, ବାମନ ଓ ପରଶୁରାମଙ୍କ ମୂର୍ତ୍ତି। ଆଉ ଏଥିସହ ଯୁଦ୍ଧ ସମୟରେ ସେନାବାହିନୀର ଗତିବିଧିକୁ ଜୀବନ୍ୟାସ ଦେଉଛନ୍ତି ଯୁବ କାରିଗର ତ୍ରିଲୋଚନ ଓ ତାଙ୍କର ଟିମ୍। ତ୍ରିଲୋଚନ ଦୀର୍ଘ 15 ବର୍ଷ ହେବ ପେସାଦାର କାରିଗର ଭାବେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ କରିଆସୁଛନ୍ତି। ତାଙ୍କର ନିଖୁଣ କାରିଗର ପାଇଁ ରାଜ୍ୟ ବାହାରୁ ମୂର୍ତ୍ତି ନିର୍ମାଣ ପାଇଁ ବହୁ ପ୍ରସ୍ତାବ ଆସୁଛି। ଆଉ ତ୍ରିଲୋଚନଙ୍କ ଏଭଳି କାରୁକାର୍ଯ୍ୟ ପାଇଁ ପରିବାର ଲୋକେ ଓ ଗ୍ରାମବାସୀମାନେ ବେଶ ଗର୍ବ ଅନୁଭବ କରୁଥିବା କହିଛନ୍ତି। ତିଆରି କରିଥିବା ମୂର୍ତ୍ତିଗୁଡ଼ିକ ଭାରତୀୟ ଯୁଦ୍ଧ ସ୍ମୃତିକୁ ସଠିକ୍ ଭାବେ ପ୍ରତିନିଧିତ୍ୱ କରିବ ବୋଲି ଆଶା କରିଛନ୍ତି ତ୍ରିଲୋଚନ।
ଆମେ ବହୁତ ଖୁସି, ଗ୍ରାମବାସୀ, ପଞ୍ଚାୟତବାସୀ ବହୁତ ଖୁସି ଏଇଥିପାଇଁ ଯେ ଏଇ ମାଟିରେ ଜନ୍ମ ହେଇ, ଏଇଠି ପଢ଼ି ବଢ଼ି ଅଭାବ ଅନାଟନ ଭିତରେ ଏତେ ବାଟ ଯିବା କମ୍ ଗୌରବର କଥା ନୁହଁ। ଆଜି ସାରା ଭାରତ ତାର କଳାକୃତି ଦେଖିବାକୁ ଯାଉଛି ଏବଂ ଇଣ୍ଡିଆନ୍ ଆର୍ମି ଏକାଡେମୀ ଡେରାଡୁନ ପ୍ରି ଅର୍ଡ଼ର ଭାରତ ସରକାରଙ୍କ ତରଫରୁ ସେ ପାଇଛନ୍ତି। ତାଙ୍କର କଳାକୃତି ଦେଶ ବିଦେଶ ଦେଖିବା ପରେ ତାଙ୍କୁ ନିଶ୍ଚିତ ଭାବେ ଆହୁରି ପ୍ରୋତ୍ସାହନ ମିଳିବ। ମୁଁ ଏତିକି ନିବେଦନ କରିବି ସରକାର, ଓଡ଼ିଶା ସରକାରଙ୍କୁ, ତାକୁ ଆଉ ଟିକେ ଆଗେଇ ଦେଲେ, ଏ ବାବଦରେ ଆର୍ଥିକ ସହାୟତା ଦେବା ସହିତ ପ୍ରୋତ୍ସାହନ ଦେଲେ ବା ସରକାରଙ୍କର ଏଇ କଳାକୃତି ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, MSME ମାଧ୍ୟମରେ ୟୁନିଟ୍ ବଢ଼େଇଲେ ନିଶ୍ଚିତ ଭାବେ ସେ ଆଗକୁ ଯିବ ଏବଂ ଆମେ ସମସ୍ତେ ସେ ବାବଦରେ ଆଶୀର୍ବାଦ ଗାଁ ଲୋକଙ୍କର ରହିଛି, କେତେ ଆଗକୁ ଯାଇବ।
ଧନ୍ୟବାଦ।
ପ୍ରୟାସ କରିଛି ମୁଁ ନିଜେ କାମ କରିବା ପାଇଁ। ଆଉ ଛୋଟ ଛୋଟ ଯେଉଁଠି ଯାହା ମୁଁ ଦେଖେ, ମୋର ତ ସଉକ ଥିଲା, ଯେଉଁଠି ଯାହା ମୂର୍ତ୍ତି ଦେଖେ, ମୁଁ ଆସିକି ବୋଉ ପାଖରେ ଜିଦି କରେ, "ବୋଉ, ମୋତେ ଏଇଟା ବନେଇ ଦିଅ।" ବୋଉ କିଛି ବନେଇ ଦିଏ। ବୋଉ ତ ବନେଇ ପାରେ ନା, ଯାହା ଯେମିତି ମୋତେ ଗୋଟେ ଖେଳିବା ପାଇଁ ବନେଇ ଦିଏ। ଆଉ କିଛି ବେଳେବେଳେ ଚିଡ଼ିକି କହେ ଯେ ତୁ ନିଜେ ବନା। ତାପରେ ମୁଁ ନିଜେ ବନାଏ। ନିଜେ ବନେଇବା ପରେ ଗାଁ ଲୋକମାନେ ଟିକେ ଖୁସି ହେଲେ।
କେତେ ବର୍ଷର ଏକ୍ସପିରିଏନ୍ସ?
ମୁଁ 20-22 ବର୍ଷର ଏକ୍ସପିରିଏନ୍ସ ମୋର ଏସବୁ କାମ କରିବା ଆଜି ପର୍ଯ୍ୟନ୍ତ।
କେନ୍ଦ୍ରାପଡ଼ାରୁ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।